ଏବେ ସାମ୍ନାକୁ ଆସିଲା ରେଡ୍ ଆଲର୍ଟ। ବର୍ଷାର ତାଣ୍ଡବ ଯୋଗୁଁ ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବର୍ତ୍ତମାନ ଦକ୍ଷିଣ ଭାରତ ସମେତ ଏକାଧିକ ରାଜ୍ୟରେ ସକ୍ରିୟ ହୋଇଥିବା ବେଳେ ଏହି ଅଞ୍ଚଳରେ ବର୍ଷାର ବିସ୍ତୃତି ଅଧିକ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ପାଣିପାଗ କାର୍ଯ୍ୟାଳୟ ଆଇଏମ୍ଡି ପକ୍ଷରୁ ମଙ୍ଗଳବାରର କର୍ଣ୍ଣାଟକ, କେରଳ, ତାମିଲନାଡୁ, ମହାରାଷ୍ଟ୍ର, ଗୋଆକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅପରପକ୍ଷରେ ଆଇଏମ୍ଡି ପକ୍ଷରୁ ଓଡ଼ିଶା, ହିମାଚଳ ପ୍ରଦେଶ, ପଞ୍ଜାବ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶକୁ ରେଡ୍ ଆଲର୍ଟ ମଧ୍ୟ କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହିସବୁ ରାଜ୍ୟଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏଥିମଧ୍ୟରୁ ମୁମ୍ବାଇ, ବେଙ୍ଗାଲୁରୁ ମଧ୍ୟ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି।